ନାଟକ ଦେଖିତେ ଆସିଥିଲି, ଯାତ୍ରା ସୂର୍ଯ୍ୟବଂଶୀ, ନାଟକ ଭାଉଜ ଭାଇରାଲ। ମାନେ ମୋତେ କିଛି ସମୟ ପାଇଁ ନାଟକଟି ଲାଗିଲା ଯେ ନାଟକଟା ସେମିତି କିଛି ଭାଇରାଲ ହେଇନଥିବ, ଭାଉଜ ଭାଇରାଲ କ'ଣ, ଭାଉଜ ଭାଇରାଲ ଗୋଟେ ସେମିତି କିଛି ଅଭଦ୍ରାମି ଗୋଟେ ଜିନିଷ ହେଇଥିବ। କିନ୍ତୁ ସେ ସୋସିଆଲ ମିଡ଼ିଆକୁ ଏମିତି ଗୋଟେ ଦେଇଛନ୍ତି ମେସେଜ୍, ଯାହାକି ଏତେ 30-40 ମିନିଟ୍ ପରେ ମୁଁ ଜଷ୍ଟ ଗୋଟେ ସିନ୍ ତାଙ୍କର ଆସିଲା, ସେ ସିନ୍ ପରେ ମୋତେ ଏତେ ସୁନ୍ଦର ଲାଗିଲା ଯେ ମୁଁ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ମୋ ଆଖି ପତା ପକେଇ ନାହିଁ। ସମସ୍ତେ ଏ ନାଟକ ଦେଖନ୍ତୁ, ଏ ନାଟକ ବହୁତ କିଛି ଶିକ୍ଷା ଦେଇପାରିବ। ମାନେ ନାରୀମାନେ କ'ଣ, ମାନେ ଏ ସୋସିଆଲ ମିଡ଼ିଆକୁ ନେଇକି କ'ଣ କ୍ଷତି ଘଟୁଛି, ନିଜ ପରିବାର ନିଜ ପିଲାମାନଙ୍କୁ ନେଇକି କ'ଣ କ'ଣ କ୍ଷତି ଘଟୁଛି, ପୁରା ଏ ନାଟକରେ ପରିବେଷଣ କରାହେଇଛି। ଭାଉଜଙ୍କର ଆର୍ଟ ଅବଶ୍ୟ ମୁଁ କହିମି ସେମିତି କିଛି ଭାଉଜଙ୍କ ମାଧ୍ୟମରେ କହିତେ ଗଲେ ଭାଉଜ ଆର୍ଟିଷ୍ଟ ମାନେ ଏତେ ଆମ ମିଟୁନା ଭାଉଜ ଏତେ ଭଲ କରିଛନ୍ତି, ସେ ଜଣେଇଛନ୍ତି ଯେ କି କଦାପି କେବେ ମାନେ ସେମିତି ଭାଇରାଲ ହେବା ପାଇଁ ଚେଷ୍ଟା କରନ୍ତୁନି ଯାହାକି ନିଜ ପରିବାରକୁ ନେଇ କିଛି କ୍ଷତିଗ୍ରସ୍ତ ହେବ, ନିଜ ପିଲାମାନଙ୍କୁ ନିଜ ପରିବାରକୁ ନେଇ କିଛି କ୍ଷତି ଗୋଟେ ଘଟିବ। ଶିକ୍ଷା ଅଛି କ'ଣ, ଆମେ ଭଲ ବାଇଟ୍ ଦେବା, ଭଲ ଜିନିଷକୁ ନେଇକି ଗଢ଼ି ଉଠିବା। ଆମେ କଦାପି ଖରାପ ଜିନିଷକୁ ନେଇକି ବଢ଼ିଲା ମାନେ ଲାଷ୍ଟକୁ ଭାଉଜ ଗୋଟିଏ ଜିନିଷ କହିଛନ୍ତି, ଭଲ ଲାଗିଲା କି ମାନେ ଭାଇରାଲ ହେବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ, କିନ୍ତୁ ଖରାପ ବାଟରେ କିଏ ଯାଆନ୍ତୁନି। ବାସ୍ ଏତିକି କହିବି। ଭଲ ଲାଗିଲା ମୋତେ ନାଟକ, ବହୁତ ବଢ଼ିଆ ଲାଗିଲା। ଲାଷ୍ଟ ପର୍ଯ୍ୟନ୍ତ ମୁଁ ଦି ଏଣ୍ଡ ପର୍ଯ୍ୟନ୍ତ ଦେଖିଛି, ଦି ଏଣ୍ଡ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବି ଲାଷ୍ଟକୁ ମୋତେ ଏତେ ଗୋଟେ ସୁନ୍ଦର ଲାଗିଲା। ସିଏ ସୋସିଆଲରେ ମେସେଜ୍ ଦେଇଛନ୍ତି, ସୋସିଆଲ ମେସେଜ୍ ଗୋଟେ ଦେଇଛନ୍ତି, କଦାପି ଏ ଭିତରେ ପଶନ୍ତୁନି, ଯଦି ପଶନ୍ତି ଭଲ ବାଟରେ ପଶନ୍ତୁ, ଖରାପ ବାଟରେ ପଶନ୍ତୁନି।